ଜଣେ ଅଜାଙ୍କ ନିକଟକୁ ଜଣେ ନାତି ଆସି କହନ୍ତି, ଅଜା, ପ୍ରଭୁଙ୍କ ଦ୍ୱିତୀୟ ଆଗମନ ଏତେ ଭୟଙ୍କର ରହିବ କି? ଯୀଶୁଙ୍କର ଦ୍ୱିତୀୟ ଆଗମନ ତାହା କେମିତି ରହିବ ଅଜା? ସମସ୍ତେ କହନ୍ତି ଯୀଶୁଙ୍କର ଦ୍ୱିତୀୟ ଆଗମନ ବେଳେ ଅସ୍ତବ୍ୟସ୍ତ ହୋଇ ରହିବ ଓ ଭୟଙ୍କରର ବାତାବରଣ ଗୁଡ଼ିକ ଘଟିବ ବୋଲିକି କହୁଅଛନ୍ତି। କଣ ଅଜା, କେମିତି ହବ ବୋଲି ପଚାରିଲେ। ସେତେବେଳେ ସେ ଅଜା କହନ୍ତି, ବାପରେ, ତୁମ ଆଈ ମନ୍ଦିରକୁ ଯାଇଛନ୍ତି ନୁହଁ କି? ତାପରେ ଘରକୁ ଆସିବ ତ, ସେତେବେଳେ ତମେ ଜାଣିପାରିବରେ ସେକେଣ୍ଡ କମିଂ ମାନେ କଣ। ତାମାନେ କଣ ଅଜା? ଆସୁ ତମ ଆଈ ଆସୁ, ନହେଲେ ତୁମ ଜେଜେମା ଆସୁ, ସେ ଆସିଲେ ତମେ ଜାଣିପାରିବ ସେକେଣ୍ଡ କମିଂ କଣ। ତାର ଅର୍ଥ କଣ କୁହନ୍ତୁ? ତୁମ ଆଈ ନହେଲେ ତୁମ ଜେଜେମା ଘରକୁ ଆସିଲେ ଯଥେଷ୍ଟ, ସେ ଘର ପୁରା ସେକେଣ୍ଡ କମିଂ, ଅସ୍ତବ୍ୟସ୍ତ ଓ କଳହଳ। ବୟସ 40, 50, 60 ହେଲେ କି ହଉଥିଲେ ବି ସେ କଳିହୁଡ଼ିର ତତ୍ତ୍ୱ ଛାଡ଼ି ଚାଲିଯାଏ ନାହିଁ, ସେ କଳହଳ ସୃଷ୍ଟି କରିବାର ବ୍ୟକ୍ତିତ୍ୱ ଛାଡ଼ି ଚାଲିଯାଇ ନାହିଁ, ସ୍ତ୍ରୀ ପିଲାମାନଙ୍କୁ ଦୁଃଖ ଦେବାର ମନତତ୍ତ୍ୱ କିନ୍ତୁ ଯାଇନାହିଁ। କିନ୍ତୁ କାଲେବ ସେପରି ନୁହେଁ। କାଲେବ ଯେଉଁଠାରେ ଥିଲେ ସେଠାରେ ପ୍ରଶାନ୍ତତା। ଉତ୍ତମ ନାୟକ ଯେଉଁଠାରେ ଥିଲେ ସେଠାରେ ପ୍ରଶାନ୍ତତା ରହେ। ଅଧିକାର କରିବା ଲୋକେ ନୁହେଁ, କାମ କରିବା ଲୋକେ, ସମ୍ପୂର୍ଣ୍ଣ ମନରେ ତାଙ୍କୁ ଦିଆଯାଇଥିବା କାମ କରିବା ଲୋକେ। ସେତିକି ନୁହେଁ, ପ୍ରଶାନ୍ତତାକୁ ବାଣ୍ଟିବା ଲୋକେ। ଚତୁର୍ଥ, ପ୍ରୟାସ କରିବା ବ୍ୟକ୍ତି। 40 ବର୍ଷ ବୟସରେ ତାଙ୍କୁ ଦିଆଯାଇଥିବା କାମ ବିଶ୍ୱସ୍ତ ଭାବରେ କରି ଫେରିଆସିଲା। ବିଶ୍ୱସ୍ତ ଭାବରେ କାର୍ଯ୍ୟ କରି ଫେରି ଆସିବା ବେଳେ ଈଶ୍ୱର କହନ୍ତି ମୋଶାଙ୍କୁ, ମୋଶା, ଏ 10 ଜଣଙ୍କର କଥା ଶୁଣି ଯେ କେହି ମୁଁ ପ୍ରତିଜ୍ଞାତ ଦେଶରେ ସେମାନଙ୍କୁ ପହଞ୍ଚେଇବି ବୋଲି ସେମାନେ ବିଶ୍ୱାସ କରିନାହାନ୍ତି, ସେମାନଙ୍କ ମଧ୍ୟରେ ଜଣେ ସୁଦ୍ଧା ପ୍ରତିଜ୍ଞାତ ଦେଶରେ ପହଞ୍ଚିବେନି। କିନ୍ତୁ କାଲେବ, ଯିହୋଶୂୟ ଏ ଦୁହେଁ ଜଣ ମୁଁ ପଠାଇଥିବା କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ ହୃଦୟରେ କରିଅଛନ୍ତି, ପ୍ରକୃତ ବାସ୍ତବର ରିପୋର୍ଟ ନେଇ ଆସିଅଛନ୍ତି, ମୋତେ ବିଶ୍ୱାସ କରିଅଛନ୍ତି, ପ୍ରତିଜ୍ଞା ବିଶ୍ୱାସ କଲେ। ସେଥିପାଇଁ ମୋଶା, କାଲେବ, ଯିହୋଶୂୟ ଛଡ଼ା କେହି ଜଣେ ସୁଦ୍ଧା ପ୍ରତିଜ୍ଞାତ ଦେଶରେ ପହଞ୍ଚିବେନି, ପ୍ରଭୁ ନିଶ୍ଚିନ୍ତ କହିଦେଲେ। କାରଣ ଜାଣ କି? ତାଙ୍କୁ ଦିଆଯାଇଥିବା କାମ ବହୁତ ବିଶ୍ୱସ୍ତ ଭାବେ କଲେ। ପ୍ରତିଫଳ ଈଶ୍ୱର ପ୍ରତିଜ୍ଞା କରିଥିବା ଦେଶରେ କାଲେବ, ଯିହୋଶୂୟ ପହଞ୍ଚି ପାରିଥିଲେ। ବର୍ତ୍ତମାନ କାଲେବର ବୟସ 85 ବର୍ଷ ଅଟେ। 45 ବର୍ଷ ପୂର୍ବରୁ ତାଙ୍କୁ ଦିଆଯାଇଥିବା କାର୍ଯ୍ୟରେ ବିଶ୍ୱସ୍ତତା ଦେଖାଇ ବଞ୍ଚିଥିବା କାଲେବ ବର୍ତ୍ତମାନ 85 ବର୍ଷ ବୟସ ଅଟେ। ଆସି ଯିହୋଶୂୟଙ୍କୁ କହନ୍ତି, ଯିହୋଶୂୟ, ତମର କଣ ମନେ ଅଛି? 45 ବର୍ଷ ପୂର୍ବରୁ ତୁମ ସହିତ ମୁଁ ମଧ୍ୟ ମିଶି ଆମେ ପ୍ରଭୁ ପ୍ରତିଜ୍ଞା କରିଥିବା ଦେଶକୁ ଅନୁସନ୍ଧାନ କରିବାକୁ ଯାଇଥିଲୁ ତ? ସେତେବେଳେ ମୋ ବୟସ 40 ବର୍ଷ ଥିଲା, ବର୍ତ୍ତମାନ ମୋ ବୟସ 85 ବର୍ଷ ଅଟେ। ଯିହୋଶୂୟ, ମୋର ଗୋଟେ ରିକ୍ୱେଷ୍ଟ ଅଛି। କଣ କାଲେବ? 40 ବର୍ଷ ଥିଲାବେଳେ ମୋର ଯେମିତି ବଳ ଥିଲା, 85 ବର୍ଷ ବୟସରେ ମଧ୍ୟ ମୋତେ ସେମିତି ବଳ ଅଛି। ଏଣୁ ଯିହୋଶୂୟ, ମୁଁ ଗୋଟିଏ ମାଗିବା ପାଇଁ ଚାହୁଁଅଛି। କଣ ତାହା? ମୋତେ ପର୍ବତମୟ ହୋଇଥିବା ସେହି ଅଞ୍ଚଳକୁ ମୋ ଭାଗରେ ଦିଅ। ପର୍ବତମୟ ଅଞ୍ଚଳଗୁଡ଼ିକ ମୋତେ ଦିଅ। ପ୍ରଶାନ୍ତରେ ଥିବା ଅଞ୍ଚଳ ବୋଲି କହିନାହିଁ, ପ୍ରଶାନ୍ତରେ ଥିବା ନଗର ବୋଲି ସେ ମାଗିନାହିଁ, ଦୁଗ୍ଧ ମଧୁ ପ୍ରବାହିତ ହେବା ଅଞ୍ଚଳ ମୋତେ ଦିଅ ବୋଲି ମାଗିନାହିଁ। କଣ ମାଗୁଅଛନ୍ତି ଆସନ୍ତୁ ଦେଖିବା, ଏଥିରୁ କିଛି ଧ୍ୟାନ କରିବା। ଯିହୋଶୂୟ ପୁସ୍ତକ 14 ଅଧ୍ୟାୟ 12 ପଦରେ, ଯିହୋଶୂୟ 14:12 ପଦ, ପ୍ରୟାସ କରିବା ପାଇଁ ଇଚ୍ଛୁକ ହେଉଥିବା ବ୍ୟକ୍ତି କଣ କହନ୍ତି ଆସନ୍ତୁ ଦେଖିବା। 12 ପଦରେ, ଏହେତୁ ସେଦିନ ଏହି ଯେଉଁ ପର୍ବତ ବିଷୟରେ ସଦାପ୍ରଭୁ କହିଥିଲେ ତାହା ମୋତେ ଦିଅ। ପର୍ବତ ଅଞ୍ଚଳ ମୋତେ ପ୍ରଦାନ କର। ପର୍ବତ ଅଞ୍ଚଳ କେହି କିଣିବେ କି ଆଜ୍ଞା? ଯଦି ଗୃହ ନିର୍ମାଣ କରିବାକୁ ହେଲେ କି ତିଆରି କରିବାକୁ ହେଲେ ଆପଣଙ୍କୁ କଣ ଦରକାର କୁହନ୍ତୁ? ପର୍ବତ ଦରକାର କି? ପର୍ବତ ଆମେ କଣ କରିବା କୁହନ୍ତୁ? କଣ କହନ୍ତି ଜାଣ କି? ମୋତେ ପର୍ବତ ଅଞ୍ଚଳ ମୋତେ ଦିଅ। ଦ୍ୱିତୀୟ, କାରଣ ଅନାକୀୟମାନେ, ଯାହାକୁ ଇସ୍ରାଏଲ ଲୋକମାନେ ଭୟ କରୁଥିଲେ, ସେହି ଶତ୍ରୁମାନଙ୍କୁ ଥିବା ଅଞ୍ଚଳକୁ, ବହୁ ବିକ୍ରମଶାଳୀ ବଳବାନ ଶତ୍ରୁମାନେ ଥିବା ସେହି ଅଞ୍ଚଳ ମୋତେ ଦିଅ। ପ୍ରଥମ, ପର୍ବତ ଅଞ୍ଚଳ ମୋତେ ଦିଅ। ଦ୍ୱିତୀୟ, ବଳବାନ ଶତ୍ରୁମାନେ ରହିଥିବା ଅଞ୍ଚଳ ମୋତେ ଦିଅ। ତୃତୀୟ, ପ୍ରାଚୀର ବେଷ୍ଟିତ ହୋଇଥିବା ଅଞ୍ଚଳ ମୋତେ ଦିଅ। ପ୍ରାଚୀର ବେଷ୍ଟିତ ନଗର ମାନେ ଚାରିପଟେ ଗଡ଼ ନିର୍ମିତ ହୋଇଥିବା ନଗର। ତା ମାନେ ସେହି ନଗରକୁ ସହଜରେ କେହି ସୁଦ୍ଧା ପ୍ରବେଶ କରିପାରିବେନି। ଆମ ଗୋଲକୋଣ୍ଡା ଏକ ଅଦ୍ଭୁତକର ପ୍ରାଚୀର ବେଷ୍ଟିତ ପର୍ବତ। ସେ ଗୋଲକୋଣ୍ଡା ଚାରିପଟେ ଶ୍ରେଷ୍ଠକର ପ୍ରାଚୀର ଅଛି। ସେଦିନ ସେହି ଅଞ୍ଚଳକୁ ଶାସନ କରୁଥିବା ରାଜାଙ୍କୁ ଜୟ କରିବା ପାଇଁ ଶତ୍ରୁ କ'ଣ କଲେ ଜାଣ କି? ପ୍ରାଚୀର ଡେଇଁ ଭିତରକୁ ଆସିବାର ଚାନ୍ସ ନଥିବାରୁ ତାଙ୍କ ସୈନ୍ୟମାନଙ୍କ ମଧ୍ୟରୁ କେତେକଙ୍କୁ ଆଗରୁ ପଠାଇ ଏହି ପ୍ରାଚୀର ମଧ୍ୟରେ ଥିବା ସେହି ବାଜୁବନ୍ଧ ନିକଟରେ ଦ୍ୱାର ଖୋଲିବା ପାଇଁ ଦ୍ୱାର ରଖି ରହିବେ, ଦେଖିଅଛ ତ? ସେମାନଙ୍କୁ ଲାଞ୍ଚ ଦେଇ ଆମେ ଯେତେବେଳେ କି ଏହି ଗୋଲକୋଣ୍ଡା ଉପରକୁ ଆମେ ଯୁଦ୍ଧ ପାଇଁ ଆସିବୁ, ଯେମିତି ହେଲେ ଏହି ପ୍ରାଚୀର ଡେଇଁ ଆମେ ଭିତରକୁ ଆସିପାରିବୁ ନାହିଁ, ଏଣୁ ଆମେ ଆସିବା ବେଳେ ଦ୍ୱାର ଖୋଲିଦିଅ, ଭିତରେ ଆମେ ପ୍ରବେଶ କରିବୁ। ଆପଣ ଜାଣନ୍ତି କି ଆଜ୍ଞା, ସେଦିନ ଗୋଲକୋଣ୍ଡାରେ ଶାସନ କରୁଥିବା ରାଜା ଧରା ପଡ଼ିବାର କାରଣ କ'ଣ ଜାଣ କି? ଦ୍ୱାର ନିକଟରେ ଥିବା ରକ୍ଷକମାନଙ୍କୁ ଶତ୍ରୁ ଲାଞ୍ଚ ଦେଇ କିଣିଦେଇଥିଲା ଆଜ୍ଞା। ତାର ପ୍ରତିଫଳ ସ୍ୱରୂପେ ତାହାର ରାଜ୍ୟ ସେଦିନ ସେ ହରାଇବାକୁ ପଡ଼ିଥିଲା। କାଲେବ କ'ଣ ମାଗୁଅଛି ଜାଣନ୍ତି କି? ପ୍ରାଚୀର ବେଷ୍ଟିତ ନଗରମାନେ ଅତି ସହଜରେ ସ୍ୱତନ୍ତ୍ର କରି ନ ପାରିବା ସେହି ନଗର, ପର୍ବତ ଅଞ୍ଚଳ, ଶତ୍ରୁମାନେ ବଳବାନ ହେଇଥିବା ଅଞ୍ଚଳ ମୋତେ ଦିଅ। କେଉଁ ବୟସରେ ମାଗନ୍ତି ଜାଣୁଅଛନ୍ତି କି ଆପଣ? 85 ବର୍ଷ ବୟସରେ, ବୃଦ୍ଧାବସ୍ଥା ସମୟରେ, ରିଟାୟାରମେଣ୍ଟ ହେବା ସମୟରେ, ନାତି ନାତୁଣୀମାନଙ୍କ ସହିତ ଆନନ୍ଦର ସହିତ କାଳ କ୍ଷେପଣ କରିବା ଏହି ବୟସରେ ମହାନାୟକ ରିଟାୟାରମେଣ୍ଟ ଘୋଷଣା କଲା ନାହିଁ ଆଜ୍ଞା, ବିଶ୍ରାମ ନେବା ପାଇଁ ଆଶା କଲା ନାହିଁ ଆଜ୍ଞା। ସେ ବୟସରେ ସେ କ'ଣ ଚାହିଁଥିଲା ଜାଣ କି? ତାଙ୍କ ଶକ୍ତିରୁ ଅଧିକ ଥିବା କାର୍ଯ୍ୟ ମୋତେ ଦିଅ। ସେଥିପାଇଁ କହେ, ଯେଉଁମାନେ ପ୍ରୟାସ କରନ୍ତି, କାମ କରିବା ବ୍ୟକ୍ତି, ସମ୍ପୂର୍ଣ୍ଣ ହୃଦୟରେ କାମ କରିବା ବ୍ୟକ୍ତି ବର୍ତ୍ତମାନ ସଂଘର୍ଷ କରିବା ପାଇଁ ପ୍ରସ୍ତୁତ ହେଉଅଛି 85 ଇୟର୍ସ ବୟସରେ। ସେ ବୟସରେ ମଧ୍ୟ ମୋତେ କାମ ଦିଅ। ଏ ଦିନମାନଙ୍କରେ ଯୁବାମାନଙ୍କୁ ପ୍ରଭୁଙ୍କ ପାଇଁ ବଞ୍ଚିବା ପାଇଁ ଆସ ବୋଲି କହିଲେ ବହୁତ ଆଲୋଚନା କରନ୍ତି। ଚାକିରି କରିବା ସମୟରେ ଅତି କମରେ 2 ଘଣ୍ଟା ସମୟ ପ୍ରଭୁଙ୍କ ନିମନ୍ତେ ଦିଅନ୍ତୁ, ବହୁତ ଆଲୋଚନା କରନ୍ତି। ସପ୍ତାହରେ 2 ଘଣ୍ଟା କିମ୍ବା 3 ଘଣ୍ଟା ପ୍ରଭୁଙ୍କ ନିମନ୍ତେ, ପ୍ରଭୁଙ୍କ ସାନ୍ନିଧ୍ୟ ନିମନ୍ତେ ଦିଅ ବୋଲି କହିଲେ ବହୁତ ଆଲୋଚନା କରନ୍ତି। ଅଛନ୍ତି କି ଆମ ମଧ୍ୟରେ କେହି ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ପାଇଁ, ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ, ପ୍ରଭୁଙ୍କ କାର୍ଯ୍ୟରେ ପ୍ରୟାସ କରିବା ପାଇଁ 10 ଥର ଆଲୋଚନା କରିବା ଲୋକେ କେହି ଅଛନ୍ତି କି? ତେବେ କାଲେବଙ୍କୁ ଦେଖନ୍ତୁ, 85 ବର୍ଷ ବୟସରେ ଯିହୋଶୂୟଙ୍କ ନିକଟକୁ ଆସି ମାଗନ୍ତି, ମୋର ଗୋଟିଏ ଇଚ୍ଛା ଅଛି। ଇଏ କ'ଣ, ଏ ବୟସରେ ବି ତୁମର ଗୋଟିଏ ଇଚ୍ଛା? ପର୍ବତ ଅଞ୍ଚଳ ଦରକାର, ବହୁତ ବଳବାନ ଅନାକ୍ୟମାନେ ରହୁଥିବା ସେହି ପାର୍ବତ୍ୟ ଅଞ୍ଚଳ ମୋତେ ଦରକାର। ସେତିକି ନୁହେଁ, ପ୍ରାଚୀର ବେଷ୍ଟିତ ସେହି ନଗର ମୋତେ ଦରକାର। କଣ କରିବ କାଲେବ ଏ ବୟସରେ? ସଦାପ୍ରଭୁ ମୋହର ସହବର୍ତ୍ତୀ ଅଟନ୍ତି, ତାଙ୍କରି ସାହାଯ୍ୟରେ ଶତ୍ରୁମାନେ ନିବାସ କରୁଥିବା ହିବ୍ରୋଣ ଏହି ଅଞ୍ଚଳ ମୁଁ ଅଧିକାର କରିବି। ବୟସ କେତେ? 85 ବର୍ଷ। କଣ କରିବା ପାଇଁ ଇଚ୍ଛା କରୁଅଛନ୍ତି? ପ୍ରୟାସ କରିବା ପାଇଁ ଇଚ୍ଛା କରନ୍ତି। ଅନେକ ଲୋକମାନେ ଅଧିକାର କରିବା ପାଇଁ ଇଚ୍ଛା କରନ୍ତି, କିନ୍ତୁ ପ୍ରୟାସ କରିବା ପାଇଁ ଇଚ୍ଛା କରନ୍ତିନି। କିନ୍ତୁ ନାୟକମାନଙ୍କ ଠାରେ ଥିବା ଲକ୍ଷଣ କଣ ଜାଣ କି? ସେମାନେ ପ୍ରୟାସ କରନ୍ତି, ତା ଚାରିପଟର ଲୋକମାନେ ପ୍ରୟାସ କରିବା ପରି କରିବେ। 25 ବର୍ଷ ପୂର୍ବେ ଆମ ନିକଟକୁ ଗୋଟେ ଯୁବା ସେବା ପାଇଁ ପହଞ୍ଚିଥିଲା। ସେଦିନ ସ୍କୁଟର, କାର ନଥିଲା, ସାଇକେଲରେ ଯାଇ ସେବା କରି ଆସୁଥିଲୁ। ଏପରି ସାଇକେଲରେ ଯାଇ ସେବା କରିବା ବେଳେ କେହି ଜଣେ ଚଲେଇବା ଦରକାର, ପଛରେ ବସି ସାଉଣ୍ଡ ବକ୍ସ, ଏହି ଡ୍ରମ୍ ଗୁଡ଼ିକ ଧରିବା ଦରକାର। କେବେ ଏ ସାଇକେଲ ଚଲାଉନଥିଲା। ଭଲରେ ସେ ସାଇକେଲର ପଛରେ ବସି ତା କୋଳରେ ବାଇବଲ ଧରି ବସୁଥିଲା। ସମସ୍ତଙ୍କ କୋଳରେ କିନ୍ତୁ ଖଞ୍ଜଣି, ସାଉଣ୍ଡ ବକ୍ସ, ଏ ଡ୍ରମ୍ସ, ଆମ୍ପ୍ଲିଫାୟର ଏ ସବୁ ଥିଲେ, କିନ୍ତୁ ଆହାର କୋଳରେ କିନ୍ତୁ ବାଇବଲ ଛଡ଼ା ଆଉ କିଛି ରହୁନଥିଲା। ତାହା ଦେଖି ଦିନେ ମୋତେ ବହୁତ କ୍ରୋଧ ଲାଗି ଆରେ, ତୁ ଆସନ୍ତା କାଲିଠାରୁ ପଛରେ ବସିବା ଦରକାର ନାହିଁ, ସାଇକେଲ ଚଲା। ସାଇକେଲର ପଛରେ ବସି କେହି ଜଣେ ଡ୍ରମ୍ସ, ଆମ୍ପ୍ଲିଫାୟର ସବୁ ହାତରେ ଧରିବେ, ତମେ ସାଇକେଲ ଚଲାଅ ବୋଲି କହିଲେ ସେ ହସୁଥିଲା। ହସୁଛୁ କଣରେ, ତୁ ସାଇକେଲ ଚଲା ବୋଲି କହିଲେ କାଲିଠାରୁ? ମତେ ସାଇକେଲ ଚଲେଇବା ଆସେନି ଭାଇନା କହୁଅଛି। ଆରେ, ଗ୍ରାମାଞ୍ଚଳରେ ତୁ ବଢିଛୁ ପରାରେ, ସାଇକେଲ ଚଲେଇବା କଣରେ ତତେ ଆସୁନି? ମୁଁ ଶିଖିନି ପରା ଭାଇନା କହିଲା। କାହିଁକିରେ ତୁ ଶିଖିନୁ ବୋଲି ପଚାରିଲେ ସେ କହୁଛି, ଆଜ୍ଞା, ଯଦି ରାଗିବନି ମାନେ ଗୋଟିଏ ବିଷୟ କହିବି ଆଜ୍ଞା। କଣ କୁହ? ଏବେ ମୁଁ ସାଇକେଲ ଶିଖିଥିଲେ କଣ ହେଇଥାନ୍ତା? କାଲିକି ସାଇକେଲ ଚଲେଇବାର ପଡିଥାନ୍ତା, ପଛରେ ସେ ବସିବାର ଥିଲା, ତା କୋଳରେ ଆମ୍ପ୍ଲିଫାୟର ଧରି ବସିବାର ଥିଲା। ସେ ମାତ୍ର ବସିଥିବ, ମୁଁ କିନ୍ତୁ ଚଲଉଥିବି। ତାମାନେ ତ ଉଦ୍ଦେଶ୍ୟ କଣରେ ସେଇଟା ଭାଇନା, ଶିଖିଲେ କଷ୍ଟ ପଡ଼ିବା ଦରକାର, ପଛ ଲୋକ ଆରାମସେ ବସିବ। ଯଦି ନ ଶିଖିଲେ ଆଗ ଲୋକ କଷ୍ଟ ପଡ଼ିବ, ମୁଁ ଆରାମସେ ସୁଖରେ ରହିବି। ତେବେ ଏ ସେବାକୁ କାହିଁକି ଆସିଲା? କଷ୍ଟ ପଡ଼ିବା ପାଇଁ କି ସୁଖ ପାଇବା ପାଇଁ? 20 ବର୍ଷରୁ ଅଧିକ ହୋଇଥିଲେ ବି ସେ ସାଇକେଲ ଶିଖିବନି ପୁଣି କାହିଁକି? ସାଇକେଲ ଶିଖିଲେ କଷ୍ଟ ପଡ଼ିବ, ଯଦି ନ ଶିଖିଲେ ସୁଖରେ ରହିବ। ଭଲ ହେବେନି ଏମାନେ। ଆଜି ସେବାରେ ଅଛି କି ନାହିଁ ଆଜ୍ଞା? ଅତି ଶୀଘ୍ର ସେ ବାହାରକୁ ଚାଲିଗଲା। କାହିଁକି ମାନେ ସୁଖ ପାଇବା ପାଇଁ ସେ ଅଭ୍ୟାସ ହେଲା, ସୌଖ୍ୟ ପାଇଁ ଅଭ୍ୟାସ ହୋଇଗଲା। ଭଲ ନୁହେଁ। ସେବାରେ ସହଯୋଗ କରିବା ଲୋକମାନେ, ପ୍ରଭୁଙ୍କ ନିମନ୍ତେ ବଞ୍ଚିବା ପାଇଁ ଆଶା କରିବା ଲୋକେ କାଲେବଙ୍କୁ ଅନୁଗତ ହେଲେ କେତେ ଭଲ। 85 ବର୍ଷ ବୟସରେ କଣ ମାଗନ୍ତି ଜାଣ କି? ପାର୍ବତ୍ୟ ଅଞ୍ଚଳ ଦିଅ। 85 ବର୍ଷ ବୟସରେ କଣ କହନ୍ତି ଜାଣ କି? କଷ୍ଟକର କାମ ମତେ ଦିଅ, କେହି କରିନପାରିବା କାମ ମତେ ଦିଅ, କାହା ଦ୍ୱାରା ନ ହେବା କାମ ମତେ ଦିଅ। ମୁଁ ଗୋଟିଏ ଷ୍ଟୁଡେଣ୍ଟ ଭାବେ ବାଇବଲ ପଢ଼ିବା ସମୟରେ, ମିଶନାରୀ ବାୟୋଗ୍ରାଫି ପଢ଼ିବା ସମୟରେ ମୁଁ କରିବା ପ୍ରାର୍ଥନା କଣ ଜାଣ କି? ପ୍ରଭୁ, ଆମ ଭାରତରେ ବହୁତ କଷ୍ଟକର ସ୍ଥାନ, ସୁସମାଚାର ପ୍ରଚାର କରିବା ପାଇଁ ବହୁତ ଚ୍ୟାଲେଞ୍ଜିଂ, ବିପଦପୂର୍ଣ୍ଣ ସ୍ଥାନ ଯଦି କିଛି ଅଛି ମାନେ ସେଠାକୁ ମୋତେ ପଠାଅ ପ୍ରଭୁ, ମୁଁ ଯାଇ ମୁଁ ସେବା କରିବି ବୋଲି ମୁଁ ଡାଏରୀରେ ଲେଖିଅଛି। ଇଂଲିଶରେ ମୁଁ ଏପରି ଲେଖିଅଛି, "Send me to the darkest spot on this earth. I want to go and serve in that spot." ଯେଉଁଠିକି ବହୁତ କଷ୍ଟକର ଅଞ୍ଚଳ ଅଛି, ସେଠାକୁ ମୋତେ ପଠାଅ ପ୍ରଭୁ, ସେଠାକୁ ଯାଇ ମୁଁ ସେବା କରିବା ପାଇଁ ଆଶା କରୁଅଛି। ପ୍ରଭୁ ତାଙ୍କରି ଦୟା ଓ ଉଦ୍ଦେଶ୍ୟ ଯୋଗୁଁ ଓ ମହା ଅନୁଗ୍ରହ ଯୋଗୁଁ ମୁଁ କୌଣସି ଗୋଟିଏ ପର୍ବତ ଅଞ୍ଚଳ, ଗ୍ରାମାଞ୍ଚଳକୁ, ପର୍ବତ ଅଞ୍ଚଳକୁ ଯାଇ ମୁଁ ସେବା କରିବା ପାଇଁ ଆଶା କରିବା ବେଳେ ପ୍ରଭୁ ମୋତେ ଏଠାକୁ ଆଣି ଏହି ହାଇଦ୍ରାବାଦରେ ସେବା ପ୍ରାରମ୍ଭ କଲେ। ସେ ଜାଣନ୍ତି ଏହି ଦୀନ ସେବକ ଦ୍ୱାରା ସାରା ବିଶ୍ୱରେ ଗୋଟିଏ ବୃହତ୍ ମଣ୍ଡଳୀକୁ ପ୍ରାରମ୍ଭ କରିବି ବୋଲି। ପ୍ରଭୁ ତାଙ୍କରି ସଂକଳ୍ପ ଯୋଜନା ଅନୁସାରେ ଏଠାକୁ ମୋତେ କଢ଼ାଇ ଆଣିଲେ। ପ୍ରିୟ ଭଉଣୀ ଭାଇମାନେ, ଜୀବନରେ ମହାନାୟକ କିଏ ବା 10 ଜଣକୁ କଢ଼ାଇ ନେବା ପାଇଁ, 10 ଜଣକୁ ମଡେଲ ରୂପେ ରହିବା ପାଇଁ ଆଶା କରୁଅଛ କି? ପରିଶ୍ରମ କରିବା ଶିଖନ୍ତୁ, ପ୍ରୟାସ କରିବା ଶିଖନ୍ତୁ, ସଂଘର୍ଷ କରିବା ଶିଖନ୍ତୁ, ଦିଆଯାଇଥିବା କାମକୁ ସମ୍ପୂର୍ଣ୍ଣ ମନରେ କରିବା ଶିଖନ୍ତୁ। ଗୋଟିଏ ବିଷୟ କହିବା ପାଇଁ ମୁଁ ଆଶା କରୁଅଛି। ଟେକ୍ସାସରେ ସମୁଦ୍ରର ତୀରରେ ଗୋଟିଏ ପ୍ରାଚୀର ଅଛି, ତାହାର ନାମ କଣ ମାନେ ଗାଲଭେଷ୍ଟନ ସି ୱାଲ୍ ବୋଲି ଡାକନ୍ତି। ସେ ଗାଲଭେଷ୍ଟନ ସି ୱାଲ୍ କିଏ ନିର୍ମାଣ କରିଛନ୍ତି ମାନେ ଗୋଟିଏ ବଡ଼ ଇଞ୍ଜିନିୟର, ତାଙ୍କରି ନାମ ଜର୍ଜ ଡବ୍ଲ୍ୟୁ ବୋସ୍କେ। ଜର୍ଜ ଡବ୍ଲ୍ୟୁ ବୋସ୍କେ ବୋଲିବା ନାମ ସେହି ସି ୱାଲ୍କୁ, ତାମାନେ ଢେଉ ଆସି ହଠାତ୍ରେ ସେ ଗଡ଼କୁ ମାରିବା ସମୟରେ ତାହା ଯେମନ୍ତ ନଷ୍ଟ ନ ହୁଏ, ଅଦ୍ଭୁତର ଗଡ଼ ନିର୍ମାଣ କରି ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ବୋଲି ସେ ଇଞ୍ଜିନିୟର ଭାବରେ ନିର୍ମାଣ କରିଥିଲା ଗୋଟିଏ କଣ୍ଟ୍ରାକ୍ଟର ଅଧୀନରେ। ସେ ଆଉ ଗୋଟିଏ ଅଞ୍ଚଳକୁ ଯାଇ ବ୍ରିଜ ନିର୍ମାଣ କରିବା ପାଇଁ ଯିବା ସମୟରେ, ଓରେଗେନ୍ ନାମକ ଅଞ୍ଚଳରେ ବ୍ରିଜ ନିର୍ମାଣ କରିବା ସମୟରେ ଟେଲିଗ୍ରାମ ଆସିଥିଲା। କଣ ଇଏ ଟେଲିଗ୍ରାମ ମାନେ, ଜର୍ଜ, ଅନ୍ୟାୟ ଘଟିଗଲା। କଣ ଘଟିଲା? ତମେ ନିର୍ମାଣ କରିଥିବା ସେ ଗାଲଭେଷ୍ଟନ ସି ୱାଲ୍ ଭୁଷୁଡ଼ି ପଡ଼ିଗଲା। କେତେ କୋଟି ଟଙ୍କା ଖର୍ଚ୍ଚ କରି, କେତେ ହଜାର ଲୋକେ ପ୍ରୟାସ କରି ନିର୍ମାଣ କରିଥିବା ୱାଲ୍ ଭୁଷୁଡ଼ି ପଡ଼ିଗଲା। ଏ କଥା ଶୁଣିବା ବେଳେ ଜର୍ଜ ସିଧାସଳଖ ସେ ବ୍ରିଜ ନିର୍ମାଣ କରିବା ପାଇଁ ଯାଉଅଛନ୍ତି ତ ସେ କାମ ପାଇଁ ସେ ଆଗକୁ ଯିବା ସମୟରେ, ଜର୍ଜ, ବୁଝିପାରୁଛ କି ତମେ ନିର୍ମାଣ କରିଥିବା ଗାଲଭେଷ୍ଟନ ସି ୱାଲ୍ ଭୁଷୁଡ଼ି ପଡ଼ିଗଲା, ସେ ପ୍ରାଚୀର ଭୁଷୁଡ଼ି ପଡ଼ିଲା। ସେତେବେଳେ ଏ ଜର୍ଜ ତାଙ୍କୁ ଦେଖି, ମୁଁ ନିର୍ମାଣ କରିଥିବା ସେ ସମୁଦ୍ରର ପ୍ରାଚୀର ଭୁଷୁଡ଼ି ପଡ଼ିଲା କି? ହଁ ଜର୍ଜ, ଟେଲିଗ୍ରାମ ଆସିଅଛି। ତେବେ ସେ କହନ୍ତି, ଭୁଷୁଡ଼ିବନି, ଭୁଷୁଡ଼ି ପଡ଼ିବାର ଚାନ୍ସ ବିଲକୁଲ ନାହିଁ। କଣ? କାହିଁକି?
ସମ୍ପୂର୍ଣ୍ଣ ମନରେ, ମୋ ମନ ଦେଇ ପ୍ରୟାସ କରି ସେ ୱାଲ୍ ନିର୍ମାଣ କଲି। ଭୁଷୁଳିବାର ଚାନ୍ସ ନାହିଁ। ତାହା ଠିଆ ହେବା ପାଇଁ ନିର୍ମାଣ କଲି, କିନ୍ତୁ ଭୁଷୁଳି ପଡ଼ିବା ପାଇଁ ନାହିଁ। ନୁହଁ ଜର୍ଜ, ଟେଲିଗ୍ରାମ ଆସିଲା, ଜର୍ଜ ଭୁଷୁଳି ପଡ଼ିଅଛି ବୋଲି। ଭୁଷୁଳିବାର ଚାନ୍ସ ନାହିଁ। କାହିଁକି ମାନେ ମୁଁ ଜାଣିଛି କିପରି ମୁଁ ତାହା ନିର୍ମାଣ କରିଛି, କେତେ ପ୍ରୟାସ କରି ମୁଁ ନିର୍ମାଣ କରିଛି, କେତେ ଯେ ପୂର୍ଣ୍ଣ ମନରେ ମୁଁ ନିର୍ମାଣ କଲି। ଭୁଷୁଳିବାର ଚାନ୍ସ ନାହିଁ। ବିଚିତ୍ର କ'ଣ ମାନେ ସେଦିନ ଭୁଷୁଳି ପଡ଼ିଥିଲା ଗାଲଭେଷ୍ଟନ ସି ୱାଲ୍ ନୁହଁ ଆଜ୍ଞା, ଆଉ ଗୋଟିଏ ଅଞ୍ଚଳରେ ଆଉ ଗୋଟିଏ ୱାଲ୍ ଭୁଷୁଳି ପଡ଼ିଲା। ସେ ଟେଲିଗ୍ରାମ ଟିକିଏ ଜର୍ଜକୁ ଆସିଥିଲା, କିନ୍ତୁ ଜର୍ଜ ଅସ୍ଥିର ହେଲାନି। କାରଣ ଜାଣ କି? ଉଦ୍ବିଗ୍ନ ହେଲାନି। କାରଣ ଜାଣ କି? ବିଶ୍ୱାସ। ବାଇବଲ ଶିକ୍ଷା ଦିଏ, ଯେଉଁମାନେ ବିଶ୍ୱାସ କରନ୍ତି ଉଦ୍ବିଗ୍ନ ହୁଅନ୍ତି ନାହିଁ। କାହା ଉପରେ ବିଶ୍ୱାସ? ତାଙ୍କ କାର୍ଯ୍ୟ ଉପରେ ବିଶ୍ୱାସ। ସେ କରିବା କାର୍ଯ୍ୟ ଉପରେ ବିଶ୍ୱାସ କରେ। କାହିଁକି ମାନେ ସେ ଜାଣିଅଛି, ସମ୍ପୂର୍ଣ୍ଣ ମନରେ, ସମ୍ପୂର୍ଣ୍ଣ ଶକ୍ତିରେ ମୁଁ ସେ କାମ କରିଅଛି। କାଲେବ ଜାଣନ୍ତି, 45 ବର୍ଷ ପୂର୍ବରୁ ସମ୍ପୂର୍ଣ୍ଣ ମନରେ ପ୍ରୟାସର ସହିତ ଯାତ୍ରା କରି ତାଙ୍କ ହାତକୁ ଦିଆଯାଇଥିବା କାମକୁ ସମାପ୍ତ କରିଥିଲା। 85 ବର୍ଷ ଆସିଗଲା। କହନ୍ତି ଯିହୋଶୂୟ କୌଣସି କଠିନ କାର୍ଯ୍ୟ କରିବା ପାଇଁ ଇଚ୍ଛା କରୁଅଛି, କଷ୍ଟକର କାମ କରିବା ପାଇଁ ଚାହୁଁଅଛି, କେହି ନ କରିପାରିବା କାମ ମୁଁ କରିବା ପାଇଁ ଚାହୁଁଛି। ସେ ନଗର ସେମିତି ରହିଗଲା, ସେହି ଅଞ୍ଚଳ ଜୟ ନ ପାଇ ସେମିତି ରହିଗଲା। ସେ ଅନାକର ସନ୍ତାନମାନେ ରହିବା ଅଞ୍ଚଳ ମୋତେ ଦିଅ। ସେ ଅଞ୍ଚଳ ବହୁତ କଷ୍ଟ ଅଟେ ତ ସେଥିପାଇଁ ମୋତେ ଦିଅ। କେହି କରିନପାରିବା କାମ ମୋତେ ଦିଅ, ମୁଁ କରିବା ପାଇଁ ଆଶା କରୁଅଛି। ତେବେ ଶେଷରେ କଣ ଘଟିଲା? ସଂଘର୍ଷ କଲା। 85 ବର୍ଷ ବୟସରେ କାଲେବ ଯାଇ ସଂଘର୍ଷ କରୁଛି। କେବଳ ସଂଘର୍ଷ କଲା ସେତିକି ନୁହେଁ, ସଂଘର୍ଷରେ ଜୟ ପାଇଲା। 14 ଅଧ୍ୟାୟର 14 ପଦରେ, ଏହେତୁ ଆଜି ପର୍ଯ୍ୟନ୍ତ ହିବ୍ରୋଣ କନିସୀୟ ଯିଫୁନିର ପୁତ୍ର କାଲେବଙ୍କର ଅଧିକାର ହୋଇଅଛି। ଦେଖନ୍ତୁ 15 ଅଧ୍ୟାୟ 14 ପଦରେ, ପୁଣି କାଲେବ, 13 ପଦରୁ ମଧ୍ୟ ଦେଖିବା। ଅନନ୍ତର ଯିହୋଶୂୟଙ୍କ ପ୍ରତି ସଦାପ୍ରଭୁଙ୍କ ଆଜ୍ଞାନୁସାରେ ସେ ଯିହୁଦା ସନ୍ତାନଗଣ ମଧ୍ୟରେ ଯିଫୁନିର ପୁତ୍ର କାଲେବଙ୍କର ଭାଗ ନିମନ୍ତେ ହିବ୍ରୋଣ ନାମରେ ପ୍ରସିଦ୍ଧ କିରିୟଥର୍ବ ଦେଲେ। ଅର୍ବ ଅନାକର ପିତା ଥିଲା। ପୁଣି କାଲେବ ସେଠାରୁ ଅନାକର ବଂଶ ଶେଷୟ ଓ ଅହିମାନ ଓ ତଲ୍ମୟ ନାମକ ଅନାକର ତିନି ପୁତ୍ରଙ୍କୁ ତଡ଼ିଦେଲେ। କଣ କଲେ? ଅନାକର ତିନି ପୁତ୍ରଙ୍କୁ ତଡ଼ିଦେଲେ। 85 ବର୍ଷ ବୟସରେ ସଂଘର୍ଷ କଲା ଆଜ୍ଞା। କେବଳ ସଂଘର୍ଷ ନ କରି ସଂଘର୍ଷରେ ଜୟ ପାଇଲା। କାହା ସହିତ ସଂଘର୍ଷ କଲା ଜାଣ କି? ବହୁତ ଶକ୍ତିଶାଳୀ ଶତ୍ରୁ ସହିତ ସଂଘର୍ଷ କଲା। କେଉଁ ଭୂମି ଅଧିକାର କଲା ଜାଣନ୍ତି କି? ପର୍ବତରେ ପୂର୍ଣ୍ଣ ହୋଇଥିବା ଅଞ୍ଚଳ ଅଧିକାର କରିଥିଲା। କେଉଁ ବୟସରେ ଜାଣନ୍ତି କି ଆପଣ? 85 ବର୍ଷ ବୟସରେ। କାହିଁକି ଜାଣନ୍ତି କି ଆପଣ? 85 ବର୍ଷ ବୟସରେ ବି ସଦାପ୍ରଭୁ କାଲେବଙ୍କର ସହବର୍ତ୍ତୀ ଅଟନ୍ତି। ପ୍ରିୟ ଭଉଣୀ ଓ ଭାଇମାନେ, ପ୍ରଭୁ ଯଦି ଆମର ସହବର୍ତ୍ତୀ ଅଟନ୍ତି ମାନେ ଆମଠୁ ଅଧିକ ଶକ୍ତିଶାଳୀ କାର୍ଯ୍ୟ ବି ଆମ ଦ୍ୱାରା ଈଶ୍ୱର କରାଇବେ। ସାଧାରଣ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ସହଜ ହୋଇଥିବା କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁନି। ସୁଖ ସୌଖ୍ୟ ଚାହିଁ ସେତିକିରେ ଯଥେଷ୍ଟ କାର୍ଯ୍ୟ କରନ୍ତୁ ନାହିଁ। ଭକ୍ତ ୱିଲିୟମ କେରି କହନ୍ତି, "Expect great things from God, attempt great things for God." ପ୍ରଭୁଙ୍କ ଠାରୁ ଅସାଧାରଣ ବିଷୟକୁ ଆଶା କର, ପ୍ରଭୁଙ୍କ ନିମନ୍ତେ ଅସାଧ୍ୟ ବିଷୟ କାର୍ଯ୍ୟ କର। ପ୍ରଭୁ ଯଦି ତୁମର ସହବର୍ତ୍ତୀ ଅଟନ୍ତି ମାନେ ତୁମେ ଅସମ୍ଭବ କାର୍ଯ୍ୟଗୁଡ଼ିକ ମଧ୍ୟ ସଫଳ କରିପାରିବ, ଆଶ୍ଚର୍ଯ୍ୟ କାର୍ଯ୍ୟଗୁଡ଼ିକ କରିବ। 85 ଇୟର୍ସରେ, 85 ବର୍ଷ ବୟସରେ କାଲେବ ସଂଘର୍ଷ କଲା। ସଂଘର୍ଷ କଲା ସେତିକି ନୁହେଁ, ସଂଘର୍ଷରେ ସେ ଜୟ ପାଇଲା। ଆଜି ପର୍ଯ୍ୟନ୍ତ ହିବ୍ରୋଣ କାହାର ଜାଣନ୍ତି କି? କାଲେବଙ୍କର, କାଲେବ ବଂଶର। ଏହାର କାରଣ କଣ ଜାଣ କି? ସଂଘର୍ଷ କରି ଜୟ ପାଇଲା, ପ୍ରୟାସ କରି କାମ କଲା, ପ୍ରଶାନ୍ତତାକୁ ବଣ୍ଟନ କଲା, ସମ୍ପୂର୍ଣ୍ଣ ମନରେ ପ୍ରଭୁଙ୍କର ସେବା କଲା। ଅଧିକାର କଲା ନାହିଁ, କିନ୍ତୁ ତାଙ୍କୁ ଦିଆଯାଇଥିବା କାମ ସେ ସମ୍ପୂର୍ଣ୍ଣ କରିଥିଲା। ସାଲଭେସନ ଆର୍ମି ଆରମ୍ଭ କରିଥିଲେ ୱିଲିୟମ ବୁଥ୍। 80 ବର୍ଷରୁ ଉର୍ଦ୍ଧ୍ୱ ହେଲା ପରେ, ତାର ଚକ୍ଷୁର ଦୃଷ୍ଟି ଟିକିଏ କମିଗଲା ପରେ ଯାଇ ତାଙ୍କରି ବନ୍ଧୁ ଡକ୍ଟରଙ୍କୁ ଦେଖାଇ, କାହିଁକି କେଜାଣି ମୋ ଚକ୍ଷୁ ଟିକେ ଧନ୍ଦଳା ଲାଗୁଛି, ପରୀକ୍ଷା କର ବୋଲି କହିଲେ। ଡକ୍ଟର ପରୀକ୍ଷା କରି ସାରିଲା ପରେ ଅସ୍ଥିରତା ପରିତ୍ୟାଗ କରି। ୱିଲିୟମ, ତୁମକୁ ଗୋଟେ ବିଷୟ କହିବି। କ'ଣ? ତମେ ଯାହାକୁ କି ବହୁତ ପ୍ରେମ କରୁଅଛ, ଯାହାକୁ ତୁମେ ଦେଖିବା ପାଇଁ ଆଶା କରୁଅଛ, ଜଲ୍ଦି ଦେଖରେ। କ'ଣ? କାହିଁକି? ଅତି ଶୀଘ୍ର ତୁମ ଚକ୍ଷୁ ହରାଇବାକୁ ଯାଉଅଛ, ତୁମ ଦୃଷ୍ଟି ହରାଇବାକୁ ଯାଉଅଛ। ଏପର୍ଯ୍ୟନ୍ତ ବହୁତ ସେବା କରିଅଛ, ଅନେକ ବର୍ଷ ସୁଦୀର୍ଘ ସେବା କରିଅଛ। ବୋଧେ ଏବେ ବିଶ୍ରାମ ନେବାର ସମୟ ଆସିଅଛି ବୋଧେ। ଯଦି କେହି ବହୁତ ପ୍ରେମ କରିବା ବ୍ୟକ୍ତି ଅଛନ୍ତି, ଦେଖିବା ପାଇଁ ଆଶା କଲେ ଦେଖିନିଅନ୍ତୁ, ଅତି ଶୀଘ୍ର ଆପଣ ଚକ୍ଷୁ ହରାଇବାକୁ ଯାଉଅଛ। ତାହା ତାଙ୍କରି ବନ୍ଧୁ ଡକ୍ଟରର ଉପଦେଶ ଥିଲା। ଶାନ୍ତିରେ ଚୌକିରୁ ସେ ଉଠିଲା। ଉଠି ଯାଉଥିବା ୱିଲିୟମକୁ ଦେଖି, ୱିଲିୟମ ବୁଥକୁ ଦେଖି, କ'ଣ ଚାଲି ଯାଉଅଛ? କ'ଣ କରିବାକୁ ଯାଉଛ? କ'ଣ କହିଲା ଜାଣନ୍ତି କି ଆଜ୍ଞା? ଆରେ, ଏତେ କାଳ ଦୁଇଟି ଚକ୍ଷୁ ସହିତ ସେବା କରିଅଛି ରେ, ସେବା କରିବା ପାଇଁ ମୋ ଜୀବନ ପ୍ରଭୁଙ୍କୁ ସମର୍ପଣ କରିଅଛି ରେ, ବର୍ତ୍ତମାନ କହୁଅଛ ଅତି ଶୀଘ୍ର ମୋ ଚକ୍ଷୁ, ମୋ ଦୃଷ୍ଟି ଚାଲିଯିବ ବୋଲି। ଯଦି ତମେ କହିଲା ପରି ଯଦି ମୋ ଦୃଷ୍ଟି ହରାଇବି, ମାନେ ମୁଁ ଗୋଟିଏ ଅନ୍ଧ ହେଲେ ବି ମୋ ପ୍ରଭୁଙ୍କର ସେବା କରିବି, କିନ୍ତୁ ସେବାକୁ ବନ୍ଦ କରିବିନି। 80-85 ବର୍ଷ ବୟସରେ ୱିଲିୟମ ବୁଥ୍ କ'ଣ କହିଲେ ଜାଣନ୍ତି କି? ଏ ପର୍ଯ୍ୟନ୍ତ ମୋର ଚକ୍ଷୁ ଥିଲା, ମୁଁ ଦେଖି ସେବା କରି ଆସିଅଛି ରେ, କିନ୍ତୁ ମୋ ଚକ୍ଷୁ ଚାଲିଗଲେ, ମୁଁ ଅନ୍ଧ ହେଲେ ମଧ୍ୟ ମୋ ପ୍ରଭୁଙ୍କର ସେବା କରିବି, ମୋ ପ୍ରଭୁଙ୍କ ନିମନ୍ତେ ବଞ୍ଚିବି। ତୁମ ବୟସ କେତେ? 20, 30, 40, 50, 60, 70 years। କ'ଣ କରୁଅଛ? ମୁଁ ଅନ୍ଧ ହୋଇଗଲେ ବି ପ୍ରଭୁଙ୍କର ସେବା କରିବି। 85 ବର୍ଷ ବୟସ ଆସିଲେ ବି ପ୍ରୟାସରେ ପୂର୍ଣ୍ଣ ସଂଘର୍ଷ ମୁଁ କରିବି। କାଲେବଙ୍କର ଗୋଟିଏ ସାକ୍ଷ୍ୟ। ତେବେ ଆମ ବିଷୟରେ କ'ଣ? ଶାସନ କରିବା କି ନହିଲେ ପ୍ରୟାସ କରି ସମ୍ପୂର୍ଣ୍ଣ ମନରେ, ସମ୍ପୂର୍ଣ୍ଣ ହୃଦୟରେ ପ୍ରଭୁଙ୍କ ନିମନ୍ତେ ବଞ୍ଚି, ପର୍ବତଗୁଡ଼ିକ ସ୍ୱତନ୍ତ୍ର କରି, ସଂଘର୍ଷ କରି ପ୍ରଭୁ ଆମକୁ ଦେଇଥିବା କାମ, ଏହି ଆତ୍ମିକତା ସୁରକ୍ଷା କରି ସମାପ୍ତ କରିବା କି କ'ଣ କରିବା? ତମେ କାଲେବ ପରି ରହିବା ପାଇଁ ଆଶା କର କି ନହେଲେ ଅବଶିଷ୍ଟ 10 ଜଣଙ୍କ ପରି ପତନ ହେବା ପାଇଁ ଆଶା କରୁଅଛ? କାଲେବଙ୍କ ପରି ତମେ କାମ କରିବା ବ୍ୟକ୍ତି ହେଲେ, ସମ୍ପୂର୍ଣ୍ଣ ହୃଦୟରେ ପ୍ରଭୁଙ୍କର ସେବା କରିବା ବ୍ୟକ୍ତି ହେଲେ, ପ୍ରଶାନ୍ତତାକୁ ବଣ୍ଟନ କରିବା ବ୍ୟକ୍ତି ହେଲେ, ପ୍ରୟାସ କରିବା ବ୍ୟକ୍ତି ହେଲେ, ସଂଘର୍ଷ କରି ଜୟ ପାଇବା ବ୍ୟକ୍ତି ହେଲେ 10 ଜଣଙ୍କର ଆଶୀର୍ବାଦ ଯୁକ୍ତ ହେବ। ଏପରି ଅନୁଗ୍ରହ ପ୍ରଭୁ ଆମ ସମସ୍ତଙ୍କୁ ପ୍ରଦାନ କରନ୍ତୁ। ଆସନ୍ତୁ ଏକତ୍ର ପ୍ରାର୍ଥନା କରିବା। ହେ ମହାପବିତ୍ର ପ୍ରେମମୟ ପିତା, ଅତି ସୁନ୍ଦର ବାକ୍ୟ ଦ୍ୱାରା ଜଣେ ମାଲିକକୁ ନାୟକ ମଧ୍ୟରେ ଥିବା ଡିଫରେନ୍ସ କ'ଣ କାଲେବ ଜୀବନ ଦ୍ୱାରା ତମେ ଆମମାନଙ୍କୁ ସ୍ପଷ୍ଟରେ ଜଣାଇଲ। କାଲେବ ଶାସନ କରିବା ବ୍ୟକ୍ତି ନୁହେଁ, କିନ୍ତୁ କାମ କରିବା ବ୍ୟକ୍ତି, ସମ୍ପୂର୍ଣ୍ଣ ହୃଦୟରେ ତୁମକୁ ସେବା କରିବା ବ୍ୟକ୍ତି, ପ୍ରଶାନ୍ତତାକୁ ବଣ୍ଟନ କରିବା ବ୍ୟକ୍ତି, ପ୍ରୟାସ କରିବା ବ୍ୟକ୍ତି, ସଂଘର୍ଷ କରି ଜୟ ପାଇବା ବ୍ୟକ୍ତି। କାଲେବଠାରେ ଥିବା ବହୁମୂଲ୍ୟ ଲକ୍ଷଣ ଓ ଅଦ୍ଭୁତ ଆତ୍ମିକ ଲକ୍ଷଣ ଆମେ ନିଜସ୍ୱ କରି ବାପା, ଆମ ବୟସ ଯାହା ହେଲେ ବି, ଆମ ପରିସ୍ଥିତି ଯାହା କିଛି ହେଲେ ବି, ଆମେମାନେ ଯେଉଁ ପୋଷ୍ଟ ପୋଜିସନ ନିଜସ୍ୱ କରିଥିଲେ ହେଁ ବାପା, କାଲେବଙ୍କ ପରି ତୁମକୁ ଗୌରବ ଦେଇ, ତୁମ ସଙ୍ଗ ଧରି ଯେକୌଣସି ବୟସରେ ବି ତୁମରି ସେବା କରିବାର ମନ ଆମକୁ ଦିଅ ବୋଲି, ଚାରି ଜଣଙ୍କର ବାପା ଆଶୀର୍ବାଦ ଯୁକ୍ତ କର ବୋଲି, ଆମେମାନେ ବାପା ମୃତ୍ୟୁବରଣ କଲା ପରେ ବି ଆସନ୍ତା ପିଢ଼ିକୁ ଆଶୀର୍ବାଦ ମଙ୍ଗଳ ପ୍ରଦାନ କରି ଯିବାର ଅନୁଗ୍ରହ ଦିଅ ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା କରି ମାଗୁଅଛୁ ବାପା, ଆମେନ୍। ଆମର address Calvary, post box number 30, Kukatpally, Hyderabad 72।
Address: Calvary, post box number 30, Kukatpally, Hyderabad 72.